ଶ୍ରୀରାମ ନବମୀରେ ରାମ ଭକ୍ତଙ୍କ ବିଶାଳ ମୋଟର ସାଇକେଲ ରାଲି। ଚୈତ୍ର ଶୁକ୍ଳପକ୍ଷ ରାମ ନବମୀ ରୂପେ ପରିଚିତ। ଏହି ଦିନ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ। ସେ ଥିଲେ ମର୍ଯ୍ୟାଦା ପୁରୁଷ। ତାଙ୍କ ଶାସନ କାଳରେ ସମସ୍ତ ପ୍ରଜା ଖୁସିରେ ରହୁଥିଲେ। ସେଥିପାଇଁ କୁହାଯାଏ, ରାଜ୍ୟ ହେବ ତ ରାମ ରାଜ୍ୟ ପରି। ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡ ଉପତା ବ୍ଲକ ଅନ୍ତର୍ଗତ କାଣ୍ଡକରଡ଼ି ପଞ୍ଚାୟତରେ ରାମ ଭକ୍ତମାନେ ବଉଳ ଗଡ଼ିଆଠାରୁ ମଧୁକର ଖୁଣ୍ଟା ପର୍ଯ୍ୟନ୍ତ ବିଶାଳ ମୋଟର ସାଇକେଲ ରାଲି କରିଥିଲେ। ଏଥିରେ ଭକ୍ତମାନେ ଡିଜେ ବଜାଇ ଶ୍ରୀରାମ ଓ ବଜରଙ୍ଗବାଲିଙ୍କ ନାମରେ ନାରା ଦେଇଥିଲେ। ନାରାରେ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଡାକବାଜି ଯନ୍ତ୍ରରେ ଶ୍ରୀରାମଙ୍କର ଭଜନ, ହନୁମାନ ଚାଳିଶା ଇତ୍ୟାଦି ବଜାଇ ଗ୍ରାମ ପରିଭ୍ରମଣ କରିଥିଲେ। ଭକ୍ତମାନେ ବଉଳ ଗଡ଼ିଆଠାରୁ ବାହାରି ମୁକୁନ୍ଦପୁର, ସିକିଡ଼ିଆ, ଚିନ୍ତାମଣିପୁର, ବାରହାକୋଇଲି, କାଣ୍ଟକରଡ଼ି, ନୂଆପାଟଣା, କାନପୁର, ସନ୍ତ୍ରାଗଡ଼ିଆ, ଅଙ୍କୁରଖୁଣ୍ଟା, ବାରୁଦଖାନା, ଗୋଳାକନ୍ଧ, ବରଡ଼ା, ବରଡ଼ାଡିହି ଇତ୍ୟାଦି ଗ୍ରାମ ପରିଭ୍ରମଣ କରି ମଧୁକର ଖୁଣ୍ଟା ମୁନି ପଡ଼ିଆଠାରେ ପହଞ୍ଚିଥିଲେ। କାଣ୍ଡକରଡ଼ି ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ରାଉତ, ଜ୍ୟୋତି ବେହେରା, ରମାକାନ୍ତ ସ, ଅଜୟ ସ, ମଣିଭଦ୍ର ମହାପାତ୍ର, ଲକ୍ଷ୍ମୀକାନ୍ତ ରାଉତ, ଅଶୋକ ରାଉଳ, ସତ୍ୟନାରାୟଣ ଖୁଣ୍ଟିଆ, କରୁଣାକର ରାଉତ ଇତ୍ୟାଦି ଆୟୋଜନ କରିଥିଲେ। ଶେଷରେ ରାମ ସେବକ ଓ ଗ୍ରାମବାସୀମାନେ ପ୍ରସାଦ ସେବନ କରିଥିଲେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ରାଜେନ୍ଦ୍ର ରାଉତ, ସରପଞ୍ଚ, କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ରାମନବମୀରେ ଯେଉଁ ରାଲି ବାହାରିଥିଲା, ସେଟା କେଉଁଠୁ ବାହାରିଲା ଏବଂ କେଉଁଠି ପହଞ୍ଚିଲେ ଆପଣ?
ଆମେ ବଉଳଗଡ଼ିଆରୁ ବାହାରିଥିଲୁ, ଶେଷ ମଧୁକର ଖୁଣ୍ଟା।
ଆଜି ଯେଉଁ ଏ ରାଲି ହେଲା, ଆର ଆଭିମୁଖ୍ୟ କ'ଣ ଥିଲା?
ଆଜ୍ଞା, ରାମନବମୀ ଉପଲକ୍ଷେ ଯେହେତୁ ଆମେ ହିନ୍ଦୁ, ହିନ୍ଦୁଙ୍କ ଦେବତା ହେଲେ ରାମଚନ୍ଦ୍ର, ତାଙ୍କରି ଉଦ୍ଦେଶ୍ୟରେ ଆମେ ଏମିତି ଆଜି କରିଛୁ।
ତ ଏ ଯେଉଁ ଭାରତ ବର୍ଷରେ ଯେଉଁ ହିନ୍ଦୁ ରାଷ୍ଟ୍ର ହେବା ପାଇଁ ଯେଉଁ ନାରା ଚାଲିଛି, ଆପଣ ସେଥିରେ କ'ଣ ମତ କହିବେ?
ଦେଖନ୍ତୁ, ଆମର ଆଜି କେବଳ ଆମର ଏଇଠି କାଣ୍ଡଗଡ଼ି ପଞ୍ଚାୟତ ନୁହେଁ, ସମଗ୍ର ଭାରତ ବର୍ଷରେ ଲକ୍ଷ ଲକ୍ଷ ସଂଖ୍ୟାରେ ହିନ୍ଦୁ ଭାଇମାନେ ଏକଜୁଟ ହେଉଛନ୍ତି, ବିଭିନ୍ନ ସ୍ଥାନରେ ରାମନବମୀ ପାଳନ କରୁଛନ୍ତି। ଆମେ ମଧ୍ୟ ସେମାନଙ୍କ ଭିତରେ ଆମ କାଣ୍ଡଗଡ଼ି ପଞ୍ଚାୟତରେ ବଳଗଡ଼ିଆଠୁ ଆରମ୍ଭ କରି ମଧୁକର ଖୁଣ୍ଟା ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ହିନ୍ଦୁ ଭାଇ ଏକଜୁଟ ହେଇଛୁ ଆଉ ରାମ ଆମର ଯେଉଁ ଆରାଧ୍ୟ, ହିନ୍ଦୁମାନଙ୍କର ଆରାଧ୍ୟ ରାମଚନ୍ଦ୍ରଙ୍କ ପାଇଁ ରାମନବମୀ ପାଳନ କରୁଛୁ।
ନୀଳଗିରି ଉପତାରୁ ଟୁନୁ ପଟ୍ଟନାୟକଙ୍କ ଓ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।